ଡେଲି ଲାଇଫ୍ ବ୍ଲଗ୍ 33କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସେଦିନ ଦେଖିଥିଲେ 31ରେ କି ଆମେ ପ୍ଲାନ୍ କରିଥିଲୁ ଆଉ ଗ୍ରୋସରୀ ସାମାନ କିଣି ନେଇଥିଲୁ। ଆମେ ଯାଉଛୁ ଆଜି ସେଇ ଗ୍ରୋସରୀ ସାମାନ ସବୁକିଛି ଧରିକି ଫିଷ୍ଟ କରିବା ପାଇଁ, କାରଣ ଆମର ଆଜି ଗେଟ୍ ଟୁଗେଦର୍ କରୁଛୁ। ତ ସବୁ ମେମ୍ବର୍ସ ଆସିଗଲେ ଆଉ ଆମେ ଗାଡ଼ି ଏକ୍ସଚେଞ୍ଜ କରିଦେଲୁ। ତାପରେ ମୁଁ ଚଲେଇଲି KTM, ମୁଁ ତ ନୁହେଁ, ମୋ ସାଙ୍ଗକୁ ଦେଇଦେଲି KTM ଆଉ ଚଲେଇବା ପାଇଁ, ଆଉ ମୁଁ ବସିଲି ତା ପଛରେ। ତାପରେ ଆମର ଆସିକି ଭୀମକୁଣ୍ଡରେ ଆମର କୁକିଂ ଷ୍ଟାର୍ଟ ହେଇଗଲା। ଚଷମା ପିନ୍ଧିକି ପିଲା କୁକିଂ କରୁଛି। ତାପରେ ଆଲକୋହଲିକ୍ ବୟ ଯିଏ ଥିଲା, ସେ ତାର ଲୁଚେଇକି ରଖିଥିଲା, ବାହାର କରି ମଧ୍ୟ ଦେଲା। ତାପରେ ସାଲାଡ଼ ଏଠି ଆମର ମିକ୍ସ ମଧ୍ୟ କରିଦେଲୁ ସମସ୍ତେ ମିଶିକି। ତାପରେ କିଛି ସମୟ ପରେ ଆମର ବାଣ୍ଟା ବାଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା ଆଉ ସମସ୍ତଙ୍କୁ ଭଲ ଭାବରେ ବାଣ୍ଟି ଦିଆଗଲା। ତାପରେ ଆମର ସମସ୍ତେ ଖାଇବା ପାଇଁ ରେଡ଼ି ହୋଇଗଲେ। କିନ୍ତୁ ଖାଇବା ଆଗରୁ ଆମର ଶିଶୁ ମନ୍ଦିର ପିଲା ତ, ସେଥିପାଇଁ ଭଜନ ମନ୍ତ୍ର କରିବାକୁ ପଡ଼ିଲା। ବହୁ ଦିନ ପରେ ଭଜନ ମନ୍ତ୍ର କରି ବହୁ ବଢ଼ିଆ ଲାଗିଲା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।